ମହିଳା ସଶକ୍ତିକରଣ ଓ ଆତ୍ମନିର୍ଭରଶୀଳତାକୁ ଲକ୍ଷ୍ୟ କରି ସରକାରଙ୍କ ଦ୍ୱାରା ସ୍ଥାପିତ ମିଶନ ଶକ୍ତି ଗୃହଗୁଡ଼ିକ ରାଜ୍ୟରେ ଉନ୍ନତିର ନୂଆ ଅଧ୍ୟାୟ ଲେଖିବାକୁ ଥିବା ସମୟରେ ହରଭଙ୍ଗା ବ୍ଲକ ଧଳପୁର ଅଞ୍ଚଳର ମିଶନ ଶକ୍ତି ଗୃହ ଏବେ କାମରେ ନ ଲାଗିବାରୁ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଗୃହ ପ୍ରତିଷ୍ଠା ହୋଇ ଦୀର୍ଘ ସମୟ ବିତିଲେ ମଧ୍ୟ ଏଠାରେ କୌଣସି ସୁବିଧା ପାଇପାରୁନଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଦଳ ସଦସ୍ୟମାନେ କହିଛନ୍ତି, ଗୃହ ସ୍ଥାପନ ପାଇଁ ଅନେକ ଆଶା ରଖାଯାଇଥିଲା, କିନ୍ତୁ ଏବେ ସେହି ଆଶା ଧୀରେ ଧୀରେ ମଉଳି ଯାଉଛି। ଯଦି ମିଶନ ଶକ୍ତି ଗୃହ ଚାଲୁ ହୁଏ, ଆମେ ଘର ଚଳନାରୁ ଅଧିକ ଆୟ କରିପାରିବୁ, ବ୍ୟବସାୟ ଶିଖିପାରିବୁ ବୋଲି ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ଗ୍ରାମୀଣ ଅଞ୍ଚଳର ମହିଳାମାନଙ୍କ ଅର୍ଥନୈତିକ ଉନ୍ନତି ପାଇଁ ଏହି ପ୍ରକାର ଗୃହଗୁଡ଼ିକ ଅତ୍ୟନ୍ତ ଜରୁରୀ। ଯଦି ଗୃହଗୁଡ଼ିକ ସୁଚାଳିତ ହୁଏ, ଏସ୍ଏଚ୍ଜି ମାନଙ୍କ ହାତରେ ନିଜସ୍ୱ ପ୍ରଡକ୍ସନ ୟୁନିଟ୍, ପ୍ରସ୍ତୁତି କାରଖାନା, ପ୍ୟାକେଜିଂ ଇତ୍ୟାଦି କାମ ଆସିପାରେ। ଏହା ମାଧ୍ୟମରେ ମହିଳାଙ୍କ ଆୟ ଏବଂ ସାମାଜିକ ସ୍ଥାନ ଉଭୟ ବୃଦ୍ଧି ପାଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟଜନକ, ଏବେ ମହିଳାମାନେ ଧଳପୁର ଗ୍ରାମ ପଞ୍ଚାୟତ ସ୍ଥିତ ମିଟିଂ ହଲ୍ରେ କାମ ସାରୁଥିବାର ଦେଖିବାକୁ ମିଳୁଛି। ମହିଳାମାନଙ୍କ ଦାବି, ମିଶନ ଶକ୍ତି ଗୃହକୁ ତୁରନ୍ତ ପୁନର୍ଜୀବିତ କରାଯାଉ। ଅନେକ ମହିଳା ନିଜ ପାଖରେ କୌଶଳ ଥିଲେ ମଧ୍ୟ ଟିକେ ସହାୟତା ନ ମିଳିବାରୁ ବ୍ୟବହାର କରିପାରୁନାହାନ୍ତି। ଗୃହ ଚାଲୁ ହେଲେ ଆମେ ନିଶ୍ଚୟ ଲାଭାନ୍ୱିତ ହେବୁ ବୋଲି ସେମାନେ ପ୍ରକାଶ କରିଛନ୍ତି। ସରକାରୀ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନ କେବେ ଏହି ଗୃହକୁ ପୁନର୍ଜୀବନ ଦେଇ ଧଳପୁର ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାରେ ସହାୟକ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।